ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ତ କରୁଛନ୍ତି, ସେଥିପାଇଁ thank you. ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ତ ଡେ ଷ୍ଟାର୍ଟ କରିବା କ'ଣ ତ ଦେଖିପାରୁଥିବେ ଯେମିତି ବାଜିଗଲାଣି 10ଟା। ତ ଆକ୍ଚୁଆଲି ମୋ ଦେହ ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଆଜି ଲେଟ୍ ହେଇଗଲାଣି ମୋର ସବୁ ଡେଲି ରୁଟିନ୍ ସାରିବା। ତାପରେ ଅପା ଯେହେତୁ ଆସିଯାଇଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ତ ସେଥିପାଇଁ ମୁଁ ଟିକେ କୋଡ଼ିଆ ହେଇଗଲି, କାହିଁକିନା ଦେହ ଖରାପ ଅଛି। ଦେହ ଖରାପ ଥିଲେ ବି ଯଦି ସିଏ ନଥାନ୍ତା, ତାହେଲେ ମୁଁ ନିହାତି ଉଠିକି ମୋ କାମଟା ମୁଁ କରିଥାନ୍ତି ଟାଇମ୍ରେ। କିନ୍ତୁ ସିଏ ଥିଲେ ମୋର କୌଣସି କଥାରେ ଟେନସନ୍ ନଥାଏ। ତ ଚାଲନ୍ତୁ ଯିବା, ସିଏ କ'ଣ କରୁଛି ତାକୁ ଦେଖିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଷ୍ଟୁ, ଏ ଦୁଷ୍ଟୁ, ଦୁଷ୍ଟୁ, କ'ଣ କରୁଛୁ? ଶାଗ କ'ଣ କରୁଛୁ? ଟିକେ ଇଆଡ଼େ ନା। ସେ ଶାଗ ବାଛୁଛି, ଦେଖୁନୁ ବସିକି ପକଉଛି।
ଆଗ ତମେ ତୋଳିକି ଆସିଲ କି? କୋଉ ରାଗ ଯୋରା ହେଟା ଦଉନୁ।
ଆଗ ମୁଁ କରିଦେଇଥିଲା, ଏଇ ଦି ଖଣ୍ଡ ଅଛି।
କ'ଣ ଡାହାଳି ଲାଗିଗଲା ତ ଏତେ ହଉଛି।
ମତେ ଯାଇଲେ ଭୋକ ଲାଗିଲା ଯେ ମୁଁ ଆଉ ଛୋଡ଼ା ଭଜା ଖାଇଦେଲି।
ଖାଇଲି ତ, ଆଉ କ'ଣ? ମୁଁ କ'ଣ ଖାଇବି?
ତୋର ଏଇଟା ବା ଗରମ କରିଦେଲା ଟିକେ।
ଦେଇଦମ, କ'ଣ ମୁଁ କହୁଛି?
ଭେଣ୍ଡି।
ଶିଲ ମାମା।
ଦହି ଭେଣ୍ଡି ଖାଇବୁ?
ନା, ରୁଟିରେ ଏଇନା ଦହି ଭେଣ୍ଡି କଣ?
ଚଟଣି ଖାଇବୁ?
କୋଉ ଚଟଣି?
ଆଳୁ ସୋଦି ବିନା କଲରା, ଆଳୁ କଲରା ଭର୍ତ୍ତା କରିଛି, ମାନେ ଏମିତି ସେ ଅପାଲା ସେ ଆଲେ ସେ ଚଟଣି କଥା ସେ ଲୁଣ ପକେଇ ନଥିଲି।
ହଉ।
ତାଙ୍କ ମା କହିଲା, ଝିଅ ଲୁଣ ଲୁଣ ପଡୁନି।
ହଉ ହଉ ହଉ, ଦେ।
ସେ ଅନେଇ ଅନେଇ
ମୋଟିକି ଭୋକ କଲାଣି।
କହିଲା, ଅପା, ମୋ ଝିଅ ଥରିଲାଣି। କହିଲା, ହଁ, ଖାଇଦେ ନହେଲେ ଶୁଣ।
ଚା ହେଇନି?
ହଁ।
ଦେଖଚି ଆଣ କରିବା।
ପୁଣି
ଶୁଣିବୁ ନା ନାଇଁ? ମାମା କଥା ଶୁଣିବୁ ନା ନାଇଁ?
ଆଣିଲେ ଆଣ ଟିକେ ମୋ ପାଖକୁ।
ଯା, ରାତିରେ ଶୋଇବନି ସେଠୁ। ମାମା ଏଇନା ଆସିବେ। ମାମା ଡାକିବୁ ଟିକେ ମାମାକୁ, ଯା।
ଡରିବ ଏବେ, ରାତିରେ ଶୋଇବନି ଏଠୁ, ନେଇଯା।
ଯିବୁନି?
କଣ କାଳି ବିଲେଇ ହେଇଯାଇଛି ଆଲୋ, ସିଏ କିଏ ଡରିବ? କହୁଛି ସିଏ କାଳି ବିଲେଇ ହେଇଯାଇଛି।
ଅନା, ଯଦି କଥା ନ ଶୁଣିବୁ, ମାମା ଏମିତି ବାଇଆ ହେଇକି କାମୁଡ଼ିବ ତୋ ପୁଅକୁ।
ସିଏ ପ୍ୟାଣ୍ଟ ପିନ୍ଧିଛି ପରା।
ପକେଇବିନି ଇଏ?
କଣ?
ମସଲା।
ହଁ, ନାଇଁ, ପୋଡ଼ିବ, ସେ ଖାଇବନି। ତାର ବାହାରି କରିଦେଇକି ପକେଇବୁ। ସ୍ଲାଇଡ୍ ପକେଇକି ତାର ବାହାରି କରିଦେବୁ।
ସିଝେଇଦବ।
ହଁ, ତାର ବାହାରି କରିଦେଇକି ପକେଇବୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଝିଅ ମୋତେ ଦେଖିକି ଡରିଗଲା। କାହିଁକି? ତାର କାରଣ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମୋତେ ଦେଖିଲେ ଡରିଯିବେ। ମୁଁ ଲୁଚେଇ ଦଉଛି। ମୁଁ ଧୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୁଁ ଆକ୍ଚୁଆଲି ଗୋଟେ ଚାରକୋଲର ଫେସ୍ ମାସ୍କଟେ ଲଗେଇ ଦେଇଥିଲି। ସେଥିପାଇଁ ଝିଅ ଡରିକି ପଳେଇଛି ଏ ଘରୁ, ଏପର୍ଯ୍ୟନ୍ତ ହେଲେ ଆସିନି। ତ ମୁଁ 15 ମିନିଟ୍ ରଖିକି ତାକୁ ପୋଛି ପୋଛିକି ଧୋଇ ଦେଇ ଦେଇଛି ମୁଁ। ତ ଆଉ କ'ଣ କହିବି? ଏବେ ତ ରାତି ହେଲାଣି, ଦେଖିପାରୁଥିବେ ଯେମିତି 8:30 ହେଲାଣି। ତ ମୁଁ ଯାଉଛି ଝିଅକୁ ଖୁଆଇବି। ତ ଖୁଆଇ ସାରିଲା ପରେ ଆଉ କିଛି ଡ୍ୟୁଟି ହିଁ ନାହିଁ। ତ ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ କଥା ହେବି। ତ ଗୁଡ଼୍ ନାଇଟ୍, ବାଏ ବାଏ ସମସ୍ତଙ୍କୁ, ବାଏ।